ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଖାରଜ ହେଲା ରହିତାଦେଶ ଆବେଦନ। ଖାଲି ଆବେଦନ ଖାରଜ ହୋଇନି, ଦୁଇ ଆବେଦନକାରୀ ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ବି ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଶୁକ୍ରବାର ସକାଳୁ 40 ପୃଷ୍ଠା 61 ପଏଣ୍ଟର ଜଜମେଣ୍ଟ କପି ପ୍ରକାଶ ପାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଥିବା ଯୁକ୍ତିରେ ସରକାର ସନ୍ତୁଷ୍ଟ ହୋଇଥିଲେ। ସରକାରଙ୍କ ପକ୍ଷରୁ କୁହାଯାଇଛି, ସମସ୍ତ କାମ ଆଇନ ଅନୁସାରେ ହେଉଛି ଓ ଏଏସ୍ଆଇ ସହ ମିଶି ହେଉଛି। ସେପଟେ ଏଏସ୍ଆଇ ପକ୍ଷରୁ କୁହାଯାଇଛି, ଏହି କାମକୁ ନେଇ ସେମାନଙ୍କ କୌଣସି ଆପତ୍ତି ନାହିଁ। ଏଏସ୍ଆଇର ଏଭଳି ଉକ୍ତି ପରେ କୋର୍ଟ ଆବେଦନକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏବେ ଆଉ କିଛି କେଉଁଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କେଉଁଠି ଇସ୍ୟୁ। ମୁଁ ଅପିଲ୍ କରୁଛି, ମୋ ଟ୍ୱିଟ୍ରେ ବି ମୁଁ ଏଇକ୍ଷଣି ଅପିଲ୍ କରିଛି, ମୁଁ ଅପିଲ୍ କରୁଛି ସବୁ ସେକ୍ସନ୍ସକୁ। ତେଣୁ ଏଥିରେ ଦେର୍ is no occasion. ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ଆଶ୍ଚର୍ଯ୍ୟ ହେଉଛି କେମିତି ଆପଣମାନେ ଭାବୁଛନ୍ତି ଯେ ସେଥିରେ ଚିଫ୍ ସେକ୍ରେଟାରୀ କେମିତି ଆସିକି କହିଦେବେ ଯେ ଏଭ୍ରିଥିଙ୍ଗ is okay. କେଉଁ ଷ୍ଟେଟ୍ରେ କେବେ ହେଇଛି ଆଜି ପର୍ଯ୍ୟନ୍ତ ଯେ ଚିଫ୍ ସେକ୍ରେଟାରୀ ଆସିକି କହିବେ everything is according to law, collector କହିବେ everything is according to law? କେଉଁ ବ୍ୟୁରୋକ୍ରାଟ୍ କେବେ will they put their signature on the line ଯଦି ବେଆଇନ କାମ ହେଉଛି କେଉଁଠି? କିନ୍ତୁ କେହି ଶୁଣିବାକୁ ରାଜି ନଥିଲେ।
Yes, because they feel they, even despite me showing the affidavits, showing the law, they are not willing to accept my submission regarding the categorical prohibition expressed under the Ancient Monument Archaeological Site and Remains Act of 1958 and Section 20A(4) by way of an amendment where there is a categorical prohibition. I don't want to waste the time of the court because the court has come down on us, on me, saying that it was as if heavens were going to fall. I moved the court. I moved the court to seek protection of the Jagannath temple because we are ardent devotees of Jagannath. We are natives of Orissa and we cannot see injustice happening to the temple under the garb of welfare of the people and for building toilets for the people, pilgrims. You cannot go against you cannot illegally construct anything. So here we are here to protect the monument, which is a World Heritage monument. And we have also very happy the outcome of this is the state government has assured that whatever damage has been done, they will rectify the damage. They will ensure that there will be no further illegal excavation and destruction to the temple. They will work in tandem with the Archaeological Survey of India. So there is a positive outcome even in this dismissal.
ପ୍ରଥମ କଥା କହିବି ଯେ ହାଇକୋର୍ଟର ଯେଉଁ 22/6 ପାଇଁ ଥିଲା, ସେଟାକୁ ସୁପ୍ରିମକୋର୍ଟ ଅଧିକ ଗୁରୁତ୍ୱ ଦେଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ଥିଲା ଯେ ଯେଉଁ ଜଏଣ୍ଟ ରିପୋର୍ଟ ହେଇଛି, ସେ ଜଏଣ୍ଟ ରିପୋର୍ଟଟାକୁ ସେମାନେ ରେସ୍ପଣ୍ଡ କରିବାର ଥିଲା ଏବଂ ୱିଥ୍ ଆସୋସିଏସନ୍ ୱିଥ୍ ଏସ୍ଆଇ ଯେଉଁ ବି କାର୍ଯ୍ୟ ଆଗକୁ ବଢ଼ିବ, ସେଟା ହୁଏତ କୋର୍ଟକୁ, ସୁପ୍ରିମକୋର୍ଟକୁ ଆପିଲ୍ କଲା। ସେକେଣ୍ଡଲି, ଯେଉଁ ପ୍ରହିବିଟେଡ୍ ଏରିଆ ଆମେ ବାରମ୍ବାର କହୁଥିଲେ ଯେ ପ୍ରହିବିଟେଡ୍ ଏରିଆ ଯେଟାକି 100 ମିଟର୍ସ, ସେଟାକୁ ବୋଧହୁଏ ସେମାନେ ସକ୍ସେସଫୁଲି ପ୍ରେଜେଣ୍ଟ କରିପାରିଲେ କୋର୍ଟରେ କି ପ୍ରଥମ ତ ଯେଉଁ ଇଏ ଗୋଟେ ଓରିଜିନାଲି ଗୋଟେ ପବ୍ଲିକ୍ ସେଣ୍ଟର ସେମାନେ ବନେଇଥିଲେ, ଯେଟା ରିସେପସନ୍ ସେଣ୍ଟର, ସେମାନେ ଅଲରେଡ଼ି ସେଟାକୁ ସିଫ୍ଟ କରିନେବା ପାଇଁ ଡିସାଇଡ୍ କରିଦେଇଛନ୍ତି। ବର୍ତ୍ତମାନ ପାଇଁ କାମ ବନ୍ଦ ଅଛି ଏବଂ ନେକ୍ସଟ ଯେଉଁ କାମ ହେବ ସେଟା ଏଏସ୍ଆଇର ସାଥିରେ ରହିକି କରିବେ।
ପୁରା ରାୟ କପିକୁ ପଢ଼ିଲେ ଏକଥା ସ୍ପଷ୍ଟ ହେଉଛି, ଏଏସ୍ଆଇର ୟୁଟର୍ନ ସହ ସରକାରଙ୍କ ପକ୍ଷରୁ ହୋଇଥିବା ତିନୋଟି ଯୁକ୍ତି କୋର୍ଟକୁ ବେଶ୍ ପ୍ରଭାବିତ କରିଛି। ରାଜ୍ୟ ସରକାରଙ୍କ ପାଇଁ ବ୍ରହ୍ମାସ୍ତ୍ର ହେଉଛି ଶୌଚାଳୟ, ରଥଯାତ୍ରା ଓ ଦଳା ଚକଟା ଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ଅଶୋକ ପରିଜାଙ୍କ ସମେତ ସାଂସଦ ଭଳି ସୁପ୍ରିମକୋର୍ଟରେ ବି ପିନାକୀ ମିଶ୍ରଙ୍କ ପ୍ରମୁଖ ଯୁକ୍ତି ଥିଲା ଟଏଲେଟ୍। ପ୍ରତିଦିନ 60,000 ଭକ୍ତ ଆସୁଥିବାରୁ ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନିହାତି ଦରକାର। ଶୌଚାଳୟ ଅଭାବରୁ ମହିଳା ଭକ୍ତଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅବଶ୍ୟ ପିନାକୀ ଏକଥା କିନ୍ତୁ କୋର୍ଟରେ ସ୍ପଷ୍ଟ କରିନାହାନ୍ତି, ଏହି ଶୌଚାଳୟ ପାଇଁ କେତେ ଖନନର ଆବଶ୍ୟକତା ରହିଛି। ଆଗରୁ କ'ଣ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ସୁବିଧା ନଥିଲା? ଏବେ କ'ଣ ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନାହିଁ? ସର୍ବୋଚ୍ଚ ନ୍ୟାୟାଳୟରେ ପିନାକୀ ମିଶ୍ର କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ଆଉ ଖନନ ହେବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ସବୁ ଖୋଳି ସାରିବା ପରେ ଆଉ କ'ଣ ବାକି ଅଛି ଯେ ଆଉ ଖୋଳିବୁ ନାହିଁ ବୋଲି ପିନାକୀ କହୁଛନ୍ତି? ଏହା ସହ କୋର୍ଟରେ ପିନାକୀ କହିଛନ୍ତି, କାମ ପୂର୍ବରୁ ଜିପିଆର୍ଏସ୍, ଇମ୍ପାକ୍ଟ ଆସେସମେଣ୍ଟ ଆଦି କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପରିକ୍ରମା ପ୍ରକଳ୍ପ ସାରିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରଥଯାତ୍ରା ଓ ଦଳା ଚକଟା ଯୁକ୍ତି ରଖିଥିଲେ। ରାଜ୍ୟ ସରକାରଙ୍କ ପକ୍ଷ ରଖୁଥିବା ଓକିଲ କହିଛନ୍ତି, ଆଗକୁ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସିବେ, ଏଥିପାଇଁ ଦଳା ଚକଟାର ଆଶଙ୍କା ରହିଛି। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ପରିକ୍ରମା ପ୍ରକଳ୍ପ କାମ ଶୀଘ୍ର ସାରିବା ଦରକାର। ରଥଯାତ୍ରା ଓ ଦଳା ଚକଟା ଆଶଙ୍କା ଦେଖାଇ କୋର୍ଟକୁ ପରିକ୍ରମା ପ୍ରକଳ୍ପ ସପକ୍ଷରେ ବୁଝାଇବାରେ ସକ୍ଷମ ହୋଇଛନ୍ତି ସରକାର। କେବଳ ଓ କେବଳ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହା କରାଯାଇଥିବା ଦର୍ଶାଇବା ପରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଆବେଦନ ରଦ୍ଦ କରିବା ସହିତ କୋର୍ଟର ଅଯଥା ସମୟ ନଷ୍ଟ କରାଯାଇଥିବା କହି ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦଣ୍ଡ ଦେଇଛନ୍ତି, ଯାହା 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆଦିଲ୍ଲୀରୁ ରାକେଶ ସୋନିଙ୍କ ରିପୋର୍ଟ, ବଡ଼ ଖବର।